ହାଇ ଫ୍ରେଣ୍ଡସ୍, ଚନ୍ଦନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ତ ହେଉଛି ଚନ୍ଦନ ପୂର୍ଣ୍ଣିମା, ଆଉ ଆମ ଗାଁ, ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ସେଇଠି ଆଜି ଦହି ପଖାଳ ଦିଆହେଉଛି। ଆମେ ଯିବୁ ଏବେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଏବେ ଆମ ପାଖ ମନ୍ଦିରକୁ, ଆଉ ସେଠି ଦହି ପଖାଳ ଆଜି ଦିଆହେଉଛି। ଆଉ ଚାଲନ୍ତୁ ସେଠି ଯିବା, ଖାଇକି ଆସିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଘର ପାଖ ମନ୍ଦିର, ଆଉ ସେଠି ଆଜି ଦହି ପଖାଳ ଆଜି ଦିଆହେଉଛି ଖାଇବା ପାଇଁ। ମୁଁ ଆସି ଦେଖିବି। ଦେଖନ୍ତୁ, ଇଏ ହେଉଛି ଦହି ପଖାଳ, ଇଏ ହେଉଛି ଘାଣ୍ଟ ତରକାରୀ, ଆଉ ବାଢ଼ୁଛନ୍ତି, ଆଉ ସେ ଲୋକମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ସେ ଖାଇବା ପାଇଁ ଦିଆହେଉଛି, ଲୋକମାନେ ନେଉଛନ୍ତି ଆଉ ଖାଉଛନ୍ତି ମଧ୍ୟ। ଆଉ ସକାଳୁ ବହୁତ ଲୋକ ଖାଇସାରିଲେଣି। ଆଉ ୟା ତଳେ କ'ଣ ଅଛି?
ନା, ସେଠି କିଛି ଖାଲି ଦହି ପଖାଳ ଖାଲି।
ଦେଖନ୍ତୁ, ଆମ ମନ୍ଦିରରେ ହେଉଛି।
ଏଇଟା ପ୍ଲେନ୍ ଅଛି, ଏଇଟା ଦହି ପଡ଼ିଛି।
ହଁ।
ଏଇଟା ପ୍ଲେନ୍ ଅଛି।
ଆଉ ଅଳ୍ପ ଅଳ୍ପ ତରକାରୀ ଦଉଛ ଯେ?
ତରକାରୀ ଦେଖିକି ଦେବାକୁ ପଡ଼ିବ, କାହିଁକିନା ଆହୁରି ଦରକାର ହେଲେ ରନ୍ଧା ହେଇପାରିବ, ଯେହେତୁ ଖାଇବେ।
ହଁ, ଅଛି ଆହୁରି।
ହଁ, ଦହି ପାଇଁ ରଖା ହେଇଛି ସବୁ, ଦହି ଲେମ୍ବୁ ସବୁ ରଖା ହେଇଛି।
ଦେଖନ୍ତୁ, ଆମର ଏଠି ଦହି ପଖାଳ ଦିଆହେଉଛି ଖାଇବା ପାଇଁ। ମୁଁ ଏବେ ଆମ ମନ୍ଦିରରେ ଅଛି। ଦେଖନ୍ତୁ, ଦହି ପଖାଳ ସବୁ ରନ୍ଧା ହେଉଛି, ସବୁ ମନ୍ଦିରରେ ରଖାହେଉଛି। ଆଉ ମୁଁ ଏବେ ଯାଉଛି ଆଉ ଆମ ମନ୍ଦିର ଟିକେ ଜୁହାର ହେଇକି ଶିବଙ୍କୁ, ଆଉ ମୁଁ ଏବେ ଘରକୁ ଯିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଖାଇବା ପାଇଁ, ବେଲାତି ଟିକେ ନେଇକି। ସେଠି ଦହି ପଖାଳ ଦିଆହେଉଛି, ଆଉ ମୁଁ ଯାଉଛି ସେଠି ଖାଇବି।
ନା, ମୁଁ ଛୁଇଁବିନି।
ତମର କିଛି ହେଇଛି ଛୁଇଁବନି?
ମୁଁ ଛୁଇଁବିନି ସେଠି। ବିପର୍ଯ୍ୟୟ ମାନେ କର୍ମ ନାସ୍ତି। ଆହୁରି ଲୁଣ ପକେଇ ନବ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦହି ପଖାଳ ବସିକି ଖାଉଛନ୍ତି ବହୁତ ଲୋକ, ଆଉ ବି ନେଇଯାଉଛନ୍ତି ବି ଘରକୁ, କିଛି ଲୋକ ଘରୁ ନେଇକି ଖାଇବେ। ଦେଖନ୍ତୁ, ତ ମୁଁ ଏବେ ଏଇଠି ବସିକି ଖାଇବି ଦହି ପଖାଳ ଆଉ ବୋଇତାଳୁ ଆଉ ସବୁ ପରିବା ପଡ଼ି ଗୋଟେ ଘାଣ୍ଟ ହେଇଛି, ପୋଇ ଶାଗ ସବୁ ପଡ଼ିକି ଘାଣ୍ଟ ହେଇଛି। ଏବେ ଖାଇବି ମୁଁ। ଦେଖନ୍ତୁ, ବହୁତ ଲୋକ ବସିକି ଖାଉଛନ୍ତି। ମୁଁ ଏବେ ଦହି ପଖାଳ ଖାଇକି ପଳେଇ ଆସିସାରିଲିଣି। ଏବେ ଯାଉଛି ଟିକେ ଶୋଇପଡ଼ିବି, କାହିଁକିନା ଦହି ପଖାଳ ଖାଇବାରେ ଯେଉଁ ଖାଇସାରିଲା ପରେ ଯେଉଁ ନିଦ, ମୋତେ ନିଦ ଲାଗିଲାଣି। ତ ଏବେ ତ ପ୍ରାୟ 11ଟା ବାଜିଗଲାଣି। ମୁଁ ଏବେ ଯାଉଛି ଶୋଇବି। ତାପରେ ପୁଣି ଦେଖାହେବ ସନ୍ଧ୍ୟାବେଳେ। ଯିବୁ ଆମେ ପୁଣି ଚନ୍ଦନ ଯାତ୍ରା ଦେଖିବା ପାଇଁ, ଆମ ଗାଁ ପାଖରେ ହେଉଛି। ତ ସେଇଠିକି ଯିବୁ ଆମେ ଚନ୍ଦନ ଯାତ୍ରା ଦେଖିବା ପାଇଁ। ତ ଆମେ ବାହାରି ସାରିଲୁଣି, ଏବେ ଚନ୍ଦନ ଦେଖିବା ପାଇଁ ଯିବୁ। ଆଉ ଦେଖନ୍ତୁ, ସିଲୁ, ମିଲ ଆଉ ରାକ୍ଷୀ, ଆମେ ସବୁ ବାହାରି ସାରିଲୁଣି, ଯିବୁ ଏବେ ଚନ୍ଦନ ଦେଖିବା ପାଇଁ। ଆମ ପାଖ ଗାଁରେ ହେଉଛି ଏବେ ଚନ୍ଦନ ଯାତ୍ରା, ତ ଆମେ ସେଠିକି ଯିବୁ ଦେଖିବା ପାଇଁ। ଦେଖନ୍ତୁ, ନଟଖଟ ମିଲୁ କେମିତି ହେଉଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଚନ୍ଦନ ଯାତ୍ରା ଦେଖିବା ପାଇଁ।
ଚନ୍ଦନ।
ହଁ ସାର୍, କହ ନା। ଫ୍ରେଣ୍ଡସ୍, ଆମେ ବାହାରିଛୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ସିଲୁ, ମିଲୁ ଆମେ ସବୁ ବାହାରିଛୁ। ଆମ ପାଖ ଗାଁରେ ହେଉଛି ଚନ୍ଦନ ଯାତ୍ରା, ଆମେ ସେଠିକି ଯାଉଛୁ ଦେଖିବା ପାଇଁକି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ପହଞ୍ଚି ଯାଇଛୁ। ଦେଖନ୍ତୁ, ହେଉଛି ଚନ୍ଦନ ପୋଖରୀ ପାଖରେ, ଆଉ ଏଠି ଆମ ପାଖ ଗାଁରେ ହେଉଛି ଚନ୍ଦନ ଉତ୍ସବ। ଆଉ ଦେଖନ୍ତୁ, ସବୁ ଡଙ୍ଗା ହେରିକା ସଜା ହେଇଛି, ବହୁତ ଲୋକ ବି ଏଠିକି ଆସିଛନ୍ତି। ଆସନ୍ତୁ ଦେଖନ୍ତୁ।
ର, ଛାଡ଼ ଛାଡ଼ ନା, ସେ ଲାଗେ। ସିଏ କି?
କମ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦେଖନ୍ତୁ, ଶିବ କେମିତି ହିମାଳୟରୁ ଓହ୍ଲେଇ ଆସିକି ଏବେ ନାଚୁଛନ୍ତି ଆମର ଚନ୍ଦନ ପୋଖରୀ ପାଖରେ। ଦେଖନ୍ତୁ କେମିତି ନାଚୁଛନ୍ତି ଶିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚନ୍ଦନ ଯାତ୍ରା ପାଇଁକି ଡଙ୍ଗା ସଜା ହେଇଯାଇଛି। ଦେଖନ୍ତୁ, ଏଥିରେ ବସିକି ଠାକୁର ବୁଲିକି ଆସିକି ପୋଖରୀ ଚାରିପଟେ ଏଥିରେ ବସିକି ଜଳ ପରିକ୍ରମା କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଠାକୁର ବାହାରେ ବୁଲିକି ଆସିକି ଏବେ ଡଙ୍ଗାରେ ବସୁଛନ୍ତି ଆଉ ଏବେ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ, ଠାକୁର ସବୁ ଡଙ୍ଗା ଉପରକୁ ଗଲେଣି।
ପୋଖରୀ ଚାରିପଟିଆ ସାର୍ପି ଲାଗିଛି। ଏକାଥରେ 10ଟା 8ଟା ଡଙ୍ଗା, ବଡ଼ ବଡ଼ ଡଙ୍ଗା ସବୁ ବିଭିନ୍ନ ଡିଜାଇନ ସବୁ ସାର୍ପି ପଡ଼ୁଛି, ବିଭିନ୍ନ କଲର୍ ହେଇଛି ଠାକୁରଙ୍କ ଉପରେ। ଚାରିଟା ସାର୍ପି ପଡ଼ୁଥିବ। ମୁଁ ଭାବୁଛି ଗୋଳା ପୋଖରୀ ଏଇ ଯେଉଁ ଆମର ସେଠି ହଉନି ନା ଆମର ଅଲାଉଦ୍ଦିନ ମାଡ଼ିଯିବା ଖାଇଲା ପରେ ଟିକେ ବାହାରି ଯାଉଛୁ।
ଫଟୋ କଲାବେଳେ ଫଟୋ। ଖାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଖାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି ଆଉ ଏବେ ଏଠି ପ୍ରସାଦ ଦିଆହେଉଛି। ଆମେ ଆଗରୁ ଖାଇସାରିଲୁଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚନ୍ଦନ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୋଖରୀ ଭିତରେ ଠାକୁରେ ଜଳ ପରିକ୍ରମା କରୁଛନ୍ତି, ଦେଖନ୍ତୁ।
ମୁଁ ଏଇ ତ ଗୋଟେ ସୁଟିଂ କରିବି। ବମ୍ ଏଇ ଯେ ଗଲା ଏଇ
ଆଉ କ'ଣ କରିବୁ?
ଏଇଟା
କିଛି ସରିଗଲା।
ଭିଡ଼ିଓ।
ସେ ଆହୁରି ହସିବନି। ବାପରେ, ଏଇଟା ବଡ଼ ବଡ଼ ବାଣ ଗୁଡ଼ା ନା?
ସେ ମଝିରେ ଘୁରିଗଲା।
ହଁ, ସାତ ଥର ଘୁରି ପଳେଇ।
ଆଇଲେ।
ଡଙ୍ଗାଟା ହା ହଉନି।
ମତେ ନେଇଥିଲା ପେଲି ପେଲି ଦେଇଥାନ୍ତି।
ଠାକୁର ଆଉ ମଣିଷ ସବୁ ପୁରା ପୁଙ୍ଗର ଦେଇଥାନ୍ତେ ନାଇଁ?
ଏ ନା, ଦେଖିକି ନା। ଆସ ଢାଉକ।
ସେ ସାଇଡ୍ ସେ।
ମୁଁ ପଳଉଛୁ ବାବୁରୁ। ଭାଇ। ଏଇ ସେଠି ନିଆଁ ନାଗି।
ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।